ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ଦେଖିପାରୁଛନ୍ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ନରେଶ ଅଫିସିଆଲ ଷ୍ଟୁଡ଼ିଓକେ। ତ ଆଜି ଆମର ଷ୍ଟୁଡ଼ିଓରେ ଏନ୍ତା ସୁନ୍ଦର ପ୍ରତିଭା ମାନେ ଅଛନ୍, ଯେ କି ଦଣ୍ଡ କଳା ଜଗତରେ ବହୁତ ଚର୍ଚ୍ଚିତ ଆଉ ବହୁତ ସୁନ୍ଦର ନାଁ କମେଇଛନ୍। ତ ଚାଲୁନ୍, ବେଶୀ କିଛି ଡେରି ନାଇଁ କରିକିରି, ଆମ ପାଖେ ସମୟ କମ୍ ଅଛି, ଆଉ ତାଙ୍କର ପରିଚୟ ନେମା। ତାଙ୍କର ସାଙ୍ଗେ ସାଙ୍ଗେ ତାଙ୍କର ତାର ମାନେ ଦଣ୍ଡକଳା ଜଗତରେ କେତେ ବର୍ଷ ହେଲାନ ପାଦ ଦେଲେନ ସେଟା ବି ଜାନମା, ତାଙ୍କର ଗୁରୁ ଜ୍ଞାନ ବି ଜାନମା, ଆଉ ତାଙ୍କର ସେ ଦଣ୍ଡକଳା ଜଗତରେ ବିଷୟ କାଣା କାଣା ସେଟା ବି ଜାନମା। ତ ଚାଲୁନ୍ ଦର୍ଶକ ବନ୍ଧୁ, ଡେରି ନାଇଁ କରିକିରି ଆଗକୁ ବଢ଼ମା। ତ ସର୍ବପ୍ରଥମେ ତ ଆମର ନରେଶ ଅଫିସିଆଲ ଷ୍ଟୁଡ଼ିଓ ତରଫରୁ ବହୁତ ବହୁତ ଆପଣମାନଙ୍କୁ ସ୍ୱାଗତ ହେ। ତ ଆଜି ଆପଣମାନଙ୍କୁ ଯେତେବେଳେ ପାଇଛୁ ଆମ ଗହଣରେ, ବହୁତ ସୁନ୍ଦର କଥା ହେ ଆଉ ବହୁତ ଗର୍ବିତ ହେ ଯେ ଆମର ଗାଁକେ ଯିଏକି ବାବା ମଠ ବୋଲେ ସବେ ଜାଣିଛନ୍, ଆମର ବରଗଡ଼ ଜିଲ୍ଲା ପଦମପୁର ବ୍ଲକ, ଆମର ଗାଁ ନାଁ ହଉଛେ ପୁଢ଼େରଖେତ। ଆଉ ପୁଢ଼େରଖେତରେ ଆପଣମାନେ ତାମାନେ ଦଣ୍ଡ କଳା ଜଗତରେ ତାମାନେ ଗୀତ ଗାଇବାର୍ ଲାଗି, ନାଚବାର୍ ଲାଗି ଆସିଛନ୍। ଆଉ ଆମେ ଆପଣମାନଙ୍କୁ ପାଇକିରି ବହୁତ ଗର୍ବିତ ହଉ। ତ ଚାଲୁନ୍, ଆପଣମାନଙ୍କର ଟିକେ ଟିକେ ପରିଚୟ ଟିକେ ଟିକେ ପହଲା ଦର୍ଶକ ବନ୍ଧୁମାନଙ୍କୁ ଟିକେ ଦେଇଦେବେ। ତ ଆପଣଙ୍କର ପରିଚୟ ଟିକେ।
ନମସ୍କାର, ମୋର ନାଁ ହଉଛେ ବଳରାମ ବରିହା। ମୁଇଁ କୃଷ୍ଣ ଅଭିନୟ କରସି। ଆଉ ମୋର୍ ଗାଁ ହଉଛେ ଖୁରିପାନ, ମୋର୍ ପୋଷ୍ଟ ହଉଛେ ରେଙ୍ଗାଲି, ମୋର୍ ଥାନା ହଉଛେ ଲାଠୋର, ଜିଲ୍ଲା ବଲାଙ୍ଗୀର।
ବହୁତ ସୁନ୍ଦର କଥା। ଆଉ ଆପଣଙ୍କର ଏଇ ଦଣ୍ଡକଳା ଜଗତରେ କେତେ ବର୍ଷ ହେଲା ପାଦ ଦେଲେ?
ଏଇଟା 12 ବର୍ଷ ହେଲା।
ଆଚ୍ଛା, 12 ବର୍ଷ।
ହଁ।
ତ 12 ବର୍ଷରେ ଆପଣଙ୍କର ଅଭିନୟ ତାମାନେ ଜାରି ରହିଛି?
ହଁ।
ତ ଖାଲି ଶ୍ରୀକୃଷ୍ଣଙ୍କ ରୋଲ ତାମାନେ କରୁଛନ୍ତି?
ହଁ, କୃଷ୍ଣ।
ତ ଦର୍ଶକ ବନ୍ଧୁମାନଙ୍କୁ ଟିକେ ସେ ଶ୍ରୀକୃଷ୍ଣଙ୍କର ସେ ଗୀତ, ଯେତେବେଳେ ରାଧାକୃଷ୍ଣ ଯେତେବେଳେ ଭେଟ କରୁଛନ୍, ସେତ୍କି ଟାଇମର ଟିକେ ଗୋଟେ ଗୀତ ଶୁଣେଇ ଦେତେ ବେଲେ ଆମ ଦର୍ଶକ ବନ୍ଧୁମାନଙ୍କୁ।
ହେ ଉଠ ରାଧେ ମଜିବ ଜୀବନ, ହେ ଉଠ ରାଧେ ମଜିବ ଜୀବନ ଗୋ ମାଇ, ଗଲା ରତନ ଗୋ ମାଇ ମୋ ଦୁଃଖୀର ଧନ, ଗଲା ରତନ ଗୋ ମାଇ ମୋ ଜୀବନ। ଆଗୋ ଉଠ ମାଇ ଗୋ ପ୍ରେମ ଶିଳା, ଡାକି ଟାକି ଶୁଖି ଗଲା ଗୋ, ଡାକି ଟାକି ଶୁଖି ଗଲା। ଉଠ ମାଇ ଗୋ ପ୍ରେମ ଶିଳା, ଡାକି ଟାକି ଶୁଖି ଗଲା ଗୋ, ଡାକି ଟାକି ଶୁଖି ଗଲା। ଆସିଅଛେ ନନ୍ଦର ନନ୍ଦନ, ଆସିଅଛେ ନନ୍ଦର ନନ୍ଦନ ଗୋ ମାଇ, ଦୁଃଖୀର ଧନ ଗୋ ମାଇ ମୋ ଜୀବନ। ଯେତି ଶୁଇଛୁ ଗୋ ମାଇ, ତତେ ଟିକେ ଦୟା ନାଇଁ କେ, ତତେ ଟିକେ ଦୟା ନାଇଁ। ଯେତି ଶୁଇଛୁ ଗୋ ମାଇ, ତତେ ଟିକେ ଦୟା ନାଇଁ କେ, ତତେ ଟିକେ ଦୟା ନାଇଁ। ଆସିଅଛେ ଯଶୋଦା ନନ୍ଦନ, ଆସିଅଛେ ଯଶୋଦା ନନ୍ଦନ ଗୋ ମାଇ, ଦୁଃଖୀର ଧନ ଗୋ ମାଇ ମୋ ଜୀବନ।
ବହୁତ ସୁନ୍ଦର ଆପଣଙ୍କର ତାମାନେ ଅଭିନୟଟା। ଆଉ ଏଇ କଳା ଜଗତରେ ଆପଣ ଯେତେବେଳେ ପାଦ ଦେଇଛନ୍, ଆପଣଙ୍କର କେତେ ବୟସ ହେଇଥିଲା ଆଉ କେତେ ବର୍ଷରୁ ତାମାନେ ଆପଣ ପାଦ ଦେଇଛନ୍?
ମୁଇଁ 2008ରେ ଏତିକି ପାଦ ଦେଇଛେ, ଆରୁ ମୋର ବୟସ ହଉଥିଲା ହେତ୍କି ବେଳେ 18 ବର୍ଷ।
ବହୁତ ସୁନ୍ଦର କଥା ହେ। ଆପଣମାନେ ଦେଖିପାରୁଛନ୍, ଏତେ କମ୍ ସମୟରେ ବି ତାଙ୍କର କଳା ଜାରି ରହିଥିଲା। ଆଉ ଚାଲୁନ୍ ଆଗକେ ବଢ଼ମା। ତ ଆପଣଙ୍କର ପରିଚୟ ଟିକେ ତ ଦେଇ ସାରିଲେ, ଆପଣଙ୍କର ଆକ୍ଚୁଆଲି ଗୁରୁ କିଏ?
ମୋର୍ ଗୁରୁ ହଉଛନ୍ ଆମର ଖୁରିପାଣିର ମୋର୍ ମାମାଟେ, ତାଙ୍କର ନାଁ ହଉଛେ ଗୋବିନ୍ଦ ଚନ୍ଦ୍ର ବରିହା।
ବହୁତ ସୁନ୍ଦର କଥା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତ ଆକ୍ଚୁଆଲି ଗୁରୁ ବହୁତ ବଡ଼ କଥାଟେ। ପହଲା ତ ଆମେ ଗୁରୁ ଯିଏକି ମାର୍ଗଦର୍ଶନ କରସନ୍ ଆଉ ଦେଖାସନ୍ ଯେ ବାଟରେ ଯିଗଲେ ଆମକୁ ତାମାନେ ସେ ଫଳଟା ମିଳିପାରବା। ତ ବହୁତ ସୁନ୍ଦର କଥା ଭାଇ। ତ ଆକ୍ଚୁଆଲି ଆଗକେ ଆମେ ଦେଖବାର୍ ଲାଗି ତାମାନେ ଶ୍ରୀକୃଷ୍ଣଙ୍କର ବହୁତ ଅଭିନୟ ଅଛି। ତ ସେଥି ଭିତରେ ତାମାନେ 16 କଳା ବୋଲିକିରି ଗୋଟେ ଶ୍ରୀକୃଷ୍ଣଙ୍କର ନାଁରେ ତାମାନେ ଅଛି।
ହଁ ହଁ
ତାଙ୍କର ଭଗବାନଙ୍କୁ ନାଁ ଦିଆହେଇଛି।
ହଁ ହଁ
ତ ସେ 16 କଳା ଭିତରେ ଗୋଟେ ଟିକେ ଶୁଣେଇ ଦେତେ ବୋଲେ, ସେ ଗୋଟେ ଆପଣଙ୍କର କୌଣସି ଦଣ୍ଡ ନୃତ୍ୟ ଭିତରେ ଯେକୌଣସି ଗୀତ ବି ଅଛି।
16 କଳା। ଆଗୋ ଶ୍ରୀକୃଷ୍ଣ ବଳନ୍ତି ଗରାଦା ମାଇ, 16 କଳା ମଙ୍ଗେ ଥିଲି ବହି। ଆଗୋ ଶ୍ରୀକୃଷ୍ଣ ବଳନ୍ତି ଗରାଦା ମାଇ, 16 କଳା ମଙ୍ଗେ ଥିଲି ବହି। ଆଗୋ ସୁଭଦ୍ରା ସେ କାଲେ ମିଳିଣ ସହି, ଆଗୋ ସୁଭଦ୍ରା ସେ କାଲେ ମିଳିଣ ସହି। ଆଗୋ ତିନି କଲା କଲି ଅର୍ଜୁନ ଦାନ, ଆଉ ତିନି କଲା ନେଲେ ଇନ୍ଦ୍ର ରାଜନ। ଆଗୋ ତୁମ ଦେହ ଅଛି ତିନୋଟି କଲା, ଆଗୋ ଆଉ ସପ୍ତ କଲା ମୁଜେ ନନ୍ଦରବଲା, ଆଗ ଆଉ ସପ୍ତ କଲା ମୁଜେ ନନ୍ଦରବଲା। ଆଗ ଚନ୍ଦ୍ର ଥିଲେ ରାତି ଗୋ, ସୂର୍ଯ୍ୟ ଥିଲେ ପତି। ଏ 16 ବର୍ଣ୍ଣ ମୋ ହରି ବ୍ରାଜେଶ୍ୱରୀ ଗୋ, ଏ 16 ବର୍ଣ୍ଣ ମୋ ହରି ଗୋ।
ବହୁତ ସୁନ୍ଦର କଥା ହେ ଭାଇ, ବହୁତ ସୁନ୍ଦର ଭାବେ ବୁଝେଇଦେଲେ ଆପଣମାନଙ୍କୁ। ତ ଚାଲୁନ୍, ଆଉ ଟିକେ ପଢ଼ମା ଆଉ ଭାଇଙ୍କର ବିଷୟରେ ଆଉ ଟିକେ ଜାଣିବା। ତ ଆକ୍ଚୁଆଲି ଆପଣଙ୍କର ପରିବାରରେ କିଏ କିଏ ଅଛନ୍ତି?
ଆମର ପରିବାରରେ ମୋର ମା ବାପା ଅଛନ୍, ଆମର ଫ୍ୟାମିଲି ବି ଅଛନ୍।
କିଏ ତ ପ୍ରେରଣା ଦେଇଥିବେ, ତ ମା ବାପା ସପୋର୍ଟ କରୁଥିଲେ ସେତିକି ଟାଇମ୍କେ?
ଆମର ଫ୍ୟାମିଲି ବି ସପୋର୍ଟ କରସନ୍, ମା ବାପା ବି ସପୋର୍ଟ କରସନ୍।
ବହୁତ ସୁନ୍ଦର କଥା ହେ। ତ କୃଷ୍ଣଙ୍କର ତାଙ୍କର ଅଭିନୟ ବିଷୟରେ ଆଉ ତାଙ୍କର କଳା ବିଷୟରେ ସେଟା ଜାଣିଲା। ନେକ୍ସଟ ତାମାନେ ଫେର୍ ଯିମା ରାଧାଙ୍କ ପାଖକୁ, ରାଧାଙ୍କର ପାଖକେ ଯିମା ଆଉ ରାଧାଙ୍କର ସେ ବିଷୟରେ ଜାଣମା। ଆଉ ଜାଣିଲା ପରେ ଆଉ ତାଙ୍କର ଗୀତ ଆଉ ତାଙ୍କର ସୁମଧୁର କଣ୍ଠରେ କେତେ ଯାଦୁ ଅଛି, ସେଟା ବି ଆମେ ଦେଖିମା। ତ ଚାଲୁନ୍ ଦର୍ଶକ ବନ୍ଧୁ, ଡେରି ନ କରିକିରି ଆଗକେ ବଢ଼ମା। ତ ଆପଣଙ୍କୁ ବି ବହୁତ ବହୁତ ସ୍ୱାଗତ ନଲେଜ ଅଫିସର ଷ୍ଟୁଡ଼ିଓକେ। ତ ଆପଣଙ୍କର ଆକ୍ଚୁଆଲି ଅଭିନୟ କେତେ ବର୍ଷ ହେଲା?
6-7 ବର୍ଷ।
ଟିକେ ଲଢ଼ିକେ।
6-7 ବର୍ଷ।
6-7 ବର୍ଷ। ତ ଆମର ଦଣ୍ଡକଳା ଜଗତରେ ପାଦ ଦେବାର 6-7 ବର୍ଷ ହେଇଛି। ତ ବହୁତ ସୁନ୍ଦର କଥା ହେ। ତ ପହଲା ତ ଆମେ ତାଙ୍କର ବି ଟିକେ ପରିଚୟ ନେଇ, ତ ଆପଣଙ୍କର ଟିକେ ପରିଚୟ ଦେବେ।
ପଦ୍ମଲୋଚନ ପଟେଲ, ନକ୍ଟାସର।
ପଦ୍ମଲୋଚନ ପଟେଲ, ନକ୍ଟାସର। ନକ୍ଟାସରଟା କେନ୍ଠାନେ ପଡ଼୍ସି? ସୁନାମୁଦି ଭରସା ପାଖେ ବୋଇଲେ ଡିଷ୍ଟ୍ରିକ୍ଟଟା ବଲାଙ୍ଗୀର। ଆଚ୍ଛା। ତ ତାଙ୍କର ପରିଚୟ ଟିକେ ନେମା। କାଣା କହେସନ୍ ଠେଟେଲ, ଆଚ୍ଛା, ଗୋଟେ ବାଣୀ, ସରି। ଆକ୍ଚୁଆଲି ଆମ ଦଣ୍ଡକଳା ଜଗତରେ ଗୋଟେ କୃଷ୍ଣଙ୍କର ପାଠ ହେସି, ଗୋଟେ ରାଧାଙ୍କର ପାଠ ହେସି, ଆଉ ଗୋଟେ ଯେନ୍ଟା ବାଣୀ କହେସନ୍, ଠେଟେଲ କହେସନ୍, ସେମାନଙ୍କର ଗୋଟେ ପାଠ ହେସି। ଆଉ ନେକ୍ସଟ ଯେନ୍ଟା ବହୁତ ସୁନ୍ଦର ଭୂମିକା, ଯେନ୍ଟା କି ଦୂତୀ, ଦୂତୀଙ୍କୁ ତ ପଛେ ଟିକେ ଦେଖାମା। ଆଉ ପହଲା ତ ଯେନ୍ ମାନେ ପ୍ରେଜେଣ୍ଟ ଅଛନ୍, ସେମାନଙ୍କର ତାମାନେ ତାଙ୍କର ବିଷୟରେ ଜାନମା। ତ ଆକ୍ଚୁଆଲି ରାଧାକୃଷ୍ଣ ଯେତେବେଳେ ଭେଟ କରସନ୍, କୃଷ୍ଣଙ୍କୁ ଯେତେବେଳେ ଆପଣ ଯେତେବେଳେ ପ୍ରବେଶ କରସନ୍ କୃଷ୍ଣ, ସେତ୍କି ଟାଇମ୍କେ ଯେନ୍ ଗୀତଟା ଅଛି, ତାଙ୍କୁ ଯେତେବେଳେ ଚୋର ଫୋର କହିକି ଯେତେବେଳେ କହେସ, ସେତ୍କି ଟାଇମ୍କେ ଯେନ୍ ଗୀତଟା ଅଛି, ସେଟା ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଶୁଣେଇ ଦେତେ।
ଯେନ୍ଟା ଆଏସନ୍।
ଆଏସନ୍ ଯେତେବେଳେ ଗୋଟେ ଟାଟି କବାଟରେ ଯେତେବେଳେ ଗୋଟେ ପର ମାରିକିରି ଯେତେବେଳେ ଦରୱାଜା ଭାଙ୍ଗିକିରି ଆପଣଙ୍କର ପାଖକେ ଆଏସନ୍, ସେତ୍କି ଟାଇମ୍ର ଗୋଟେ ଗୀତଟେ ଶୁଣେଇ। କିଏ କା ଚୋର?
ନଈଆର ପାରିମା, କିଏ ଗୋଟେ ଡାକୁଛ ମତେ, ଉଛୁରା ନଈ ବଢ଼ିଛି ହଜି କେ ମତେ, ଉଛୁରା ନଈ ବଢ଼ିଛି ମାଗି କେ ମତେ, ନଈଆର ପାରିମା, କିଏ ଜଣେ ଡାକୁଛ ମତେ, ନଈଆର ପାରି ହୋ, କିଏ ଜଣେ ଡାକୁଛ ମତେ।
ତ ଏବେ ରାଧାଙ୍କର ବିଷୟରେ ବି ତ ଜାଣିନା, ତାଙ୍କର ଗୁରୁ ଜ୍ଞାନ ଟିକେ ବୁଝମା। ତାଙ୍କର ଗୁରୁ କିଏ? ଆକ୍ଚୁଆଲି ଆପଣଙ୍କର ଗୁରୁ କିଏ?
ମୋର୍ ଗୁରୁ ହଉଛନ୍ ଭରସାର ଏଇଟା ଭରତ ସେନାପତି। ଆଉ ଗୋଟେ ମୁଇଁ ଦେଖି ଦେଖି କରି କରସି, ଯେ କି ଆମର୍ ମାୟା ବଜାର ଅଛନ୍, ତାଙ୍କରଟା ବେଶୀ ବି ଫଲୋ କରସି, ତାଙ୍କରଟା ଶୁଣି ଶୁଣି କରି ଗାଏସି।
ବହୁତ ସୁନ୍ଦର କଥା ହେ। ଫୁଲମଣି।
ଫୁଲମଣି ଭରସା।
କୁଲମଣି ତାଙ୍କ ଟାଇଟେଲ ସେଠ୍। ଆଚ୍ଛା, ବହୁତ ସୁନ୍ଦର କଥା ହେ। ତ ଗୁରୁ ବହୁତ ବଡ଼ ଜିନିଷଟେ। ତ ଚାଲୁନ୍, ତାଙ୍କର ପରିବାର ବିଷୟରେ ବି ଟିକେ ଜାଣୁ। ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି?
ପରିବାରରେ ଦାଦା ବୋହୂ ଅଛନ୍, ଛୁଆମାନେ ଦୁଇଟା ଅଛନ୍, ମା ବାପା ଅଛନ୍।
ଆପଣ ବାହାସାହା ହେଇଥିଲେ? ଆଚ୍ଛା, ବାହାସାହା ନାଇଁ ହେବାର। ତ ନେକ୍ସଟ ଏପିସୋଡରେ ଦେଖମା ସେଇ ଠେଟେଲ ଯାହାକୁ କହେସନ୍ ଦୂତୀ, ଇ ବାଣୀଙ୍କର ବିଷୟରେ ବି ଆମେ। ତ ଚାଲୁନ୍ ଆଗକୁ ବଢ଼ମା। ତ ଆପଣଙ୍କର ପରିଚୟ ଟିକେ ଦେଇଦେବେ ଆମ ଦର୍ଶକ ବନ୍ଧୁମାନଙ୍କୁ।
ମୋର୍ ନାଁ ହଉଛେ ହରି, ଖଲିଆପାଲିରେ ମୋର୍ ଘର, ମୋର୍ ଥାନା ବେଲପଡ଼ା, ଜିଲ୍ଲା ମୋର୍ ବଲାଙ୍ଗୀର।
ଆଚ୍ଛା, ଜିଲ୍ଲା ବଲାଙ୍ଗୀର ନାଇଁ? ତ ଆପଣଙ୍କର ଆକ୍ଚୁଆଲି ସ୍ୱତନ୍ତ୍ର ଘରଟା କେନ, ବିଲଙ୍ଗ କେନ କରସନ୍ ଆପଣଙ୍କର?
ବେଲପଡ଼ା ଘାଉଲି, ଖଲିଆପାଲିରେ ମୋର୍ ଘର।
ଖଲିଆପାଲିଟା ଆପଣଙ୍କର ଘର। ତ ଏ ଦଣ୍ଡକଲା ଜଗତରେ ଆପଣ କେତେ ବର୍ଷ ହେଲାନ ପାଦ ଦେବା?
ମତେ ହେଇଗଲାନ 2-3 ବର୍ଷ।
2-3 ବର୍ଷ ହେଇଗଲା। ଆଚ୍ଛା, 2-3 ବର୍ଷରେ ବହୁତ କିଛି ନାଁ କମେଇଛନ୍ ଆପଣ ବି।
ସେଇ ଗୁରୁଙ୍କର ଆଶୀର୍ବାଦରୁ।
ଆଚ୍ଛା, ଗୁରୁ ତ ବହୁତ ବଡ଼ ଜିନିଷଟେ। ତ ଚାଲୁନ୍ ଆଗକେ ବଢ଼ମା ଦର୍ଶକ ବନ୍ଧୁ, ତାଙ୍କର ସୁମଧୁର କଣ୍ଠରୁ ଗୋଟେ ବହୁତ ସୁନ୍ଦର ଏନ୍ତା ଭଜନଟେ ଶୁଣମା।
ଆସ ହେ ଭୋଳା ଶଙ୍କର, ଆସ ହେ ଭୋଳା ଶଙ୍କର, ଡମରୁ ଧର। ତୁମ ଢାଳି ଦେବି
ତ ପହଲା ଟପିକ ହଉଛେ ରାଧା କୃଷ୍ଣଙ୍କର ଘିଚା ଟନା। ତ ଚାଲୁନ୍ ସେ ଭିତରକେ ଟିକେ ଶୁଣମା। ଯେତେବେଲେ ଆମେ କୃଷ୍ଣଙ୍କୁ ପେଇଛୁ, ରାଧାଙ୍କୁ ପେଇଛୁ ଆମର ଗହଣରେ, ତ ଦେଖମା ଟିକେ ରାଧା କୃଷ୍ଣଙ୍କର ଘିଚା ଟନା ପଦେ ପଦେ ଦୁଇ ଲୋକନୁ ଶୁଣମା। ଆଉ ତାଙ୍କର ସେ ସୁମଧୁର କଣ୍ଠରୁ ମଜି ଯିମା, ହଜି ଯିମା। ଚାଲୁନ୍ ଆଗକେ ବଢ଼ମା। ତ ଆପଣଙ୍କୁ ଆକ୍ଚୁଆଲି ଯେତେବେଳେ ରାଧାଙ୍କୁ ପେଇକିରି ଦୂତୀ ଯେତେବେଲେ ଆପଣଙ୍କୁ ଖବର ଦେଇଦିସନ୍, ସେତ୍କି ଟାଇମ୍କେ ରାଧାଙ୍କର ବିଷୟରେ କାଣା କହୁଥିସନ୍ ଆଉ ଆପଣଙ୍କର ସେ ଟାଇମ୍ରେ କେନ୍ତା ତାମାନେ ରିଏକ୍ଟ ହଉଥିସି, ସେଟା ଟିକେ ସେ ଗୀତ ମାଧ୍ୟମରେ ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଶୁଣାବେ। ପଦେ ପଦେ ଦେଇଦିଅ। ହେଲା, ପଦେ ପଦେ ଉତ୍ତର ଦିଅ।
ଯେତେବେଳେ କୃଷ୍ଣ ଆମର ଘରକେ ଆଏସନ୍,
ହଁ, ଯେତେବେଳେ ଦୂତୀ ଯେତେବେଳେ ତାମାନେ ଗୋଟେ ପିଠା ଧରିକିରି ଆସନ୍ ଯେ କୃଷ୍ଣ ତାମାନେ ଆପଣଙ୍କୁ ଏଇଟା ଦେଇଛନ୍ ବୋଲିକିରି, ତ ସେତ୍କି ଟାଇମ୍କେ ସେ ମାହୋଲଟା କେନ୍ତା ହେଇଥିଲା, ସେଟା ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ।
କୃଷ୍ଣ ଭଗବାନ ଖେଲବାର କଥା, କୃଷ୍ଣ ଭଗବାନ ଆଉ ଯେତେବେଳେ ଆଏସନ୍ ଖେଲବାର କଥା। ଏ ପିଲା, ଏ ପିଲା, ଅଗଲା ପିଲା ପଳାୟା ତୋର ଘରରେ କଲା କାହ୍ନୁର ବାର। ଏ ପିଲା, ଏ ପିଲା, ଅଗଲା ପିଲା ପଳାୟା ତୋର ଘରରେ କଲା କାହ୍ନୁର ବାର, ହଏ ଗୋ କଲା କାହ୍ନୁର ବାର।
ତ ରାଧାଙ୍କର ମୁଖରୁ ତ ଶୁଣନା, କୃଷ୍ଣଙ୍କର ମୁଖରୁ ତାଙ୍କର ସେ କଥାଟା, ସେ ଯେନ୍ କ୍ୱେଶ୍ଚିନ୍ର ଆନ୍ସରଟା କାଣା ଆସୁଛେ, ସେଟା ଟିକେ ଆମେ ଶୁଣୁ।
ହେ ମତେ ରାଧାର ପୁର ହେଲା ମନା, ହେ ମତେ ମାଇର ପୁର ହେଲା ମନା ରେ ମଲି ଫୁଲ ଦହନା, ହେ ଗୋ ମଲି ଫୁଲ ଦହନା। କେନ୍ ଗୁନେ ମତେ ଧିକାର କରିଛେ, ଧିକାର କରିଛେ, ଧିକାର କରିଛେ। ମାଇକେ ବାଟେ ଘାଟେ ଦେଖମି ସିନା, ମାଇକେ ବାଟେ ଘାଟେ ଦେଖମି ସିନା ରେ ମଲି ଫୁଲ ଦହନା, ହେ ମୋର୍ ମଲି ଫୁଲ ଦହନା।
ବହୁତ ସୁନ୍ଦର। ଏବେ ତ ଦର୍ଶକ ବନ୍ଧୁ, ଆମର ପାଖେ ସମୟ କମ ଅଛେ, ଫିର ବି ଆଜ୍ଞା ମାନେ 10 ମିନିଟ୍ ମତେ ଟାଇମ୍ ଦେଇକିରି ବହୁତ ବଡ଼ କଥାଟେ। ତ ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ନେକ୍ସଟ ଏପିସୋଡରେ ଆଜ୍ଞା ମାନଙ୍କୁ ଫେର ଭେଟମା ଆଉ ଫେର ତାଙ୍କର ସୁମଧୁର କଣ୍ଠରୁ ଫେର ସୁନ୍ଦର ସୁନ୍ଦର ଭଜନ ଶୁଣମା। ତ ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ ସମସ୍ତେ, ଜୁହାର।